ନମସ୍କାର, welcome to my blog channel. So ଦୋସ୍ତ, ଫାଇନାଲ୍ ପୁଣି ବ୍ଲଗ୍ଟା କରିଛି। ତ ଫାଇନାଲ୍ ଆଜି ଆମ ଗାଁରେ କିଛି ମାଣ୍ଡିଆରାଣୀ ପର୍ବ ହେଉଛି। ମାଣ୍ଡିଆରାଣୀ ପର୍ବ ବିଷୟରେ କିଛି ଆଦିବାସୀମାନଙ୍କର କିଛି ପର୍ବ, ତାଙ୍କର ବିଷୟରେ କିଛି ମୁଁ କହିବି। ଓଡ଼ିଶା ଏକ ଆଦିବାସୀ ଅଞ୍ଚଳ। ପ୍ରାକୃତିକ ପରମ୍ପରାକୁ ମାଣ୍ଡିଆରାଣୀ ବା ମାଣ୍ଡିଆରାଣୀ ପର୍ବ ରୂପେ ପାଳନ କରାଯାଏ। ମାଣ୍ଡିଆରାଣୀ ପର୍ବକୁ ଖାଦ୍ୟ ନୁହେଁ କି ବରଂ ଏହା ବିଶେଷ ରୂପେ କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲା ଭାବେ ଆଦିବାସୀମାନଙ୍କର ମାଣ୍ଡିଆ ଢେମସା ନୃତ୍ୟ ପରିବେଶକୁ କରି ଉତ୍ସବ ପାଳନ କରାଯାଇଛି। ପରମ୍ପରା ଆଦିବାସୀ। ବର୍ତ୍ତମାନ ଆମ ଗାଁରେ ମାଣ୍ଡିଆରାଣୀ ପର୍ବଟି ଆଜି ପାଳନ କରୁଛୁ। ମାଣ୍ଡିଆରାଣୀ ପର୍ବର କିଛି ଭିଜିଟ୍ ଆପଣମାନଙ୍କୁ ଦେବି। ମାଣ୍ଡିଆରାଣୀ ଯେଉଁ ପ୍ରକାର ଆମ ଆଦିବାସୀ ଗାଁ ଗ୍ରାମ ଅଞ୍ଚଳ ପୂଜା କରାଯାଏ, ଏହା ପର୍ବାଣୀ ମୋର ବ୍ଲଗକୁ ଆପଣମାନଙ୍କୁ ଦେଖିବା ପାଇଁ ଛୋଟିଆ ଅନୁରୋଧ। ଆମର ଗାଁର ଜାକିର ଅବସ୍ଥା ଦେଖିପାରୁଥିବେ, କିଛି ମଣ୍ଡପର ଡେଭଲପ୍ ନାହିଁ। ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଆଜିର ଭିଡ଼ିଓ କରିବା କାରଣ କାହିଁକି ନା ଆମ ଗାଁରେ କିଛି ଦେଖିପାରୁଥିବେ, ଜାନି ଆଜ୍ଞା ବି ଅଛନ୍ତି, ତାଙ୍କେ ମାନେ ଭୋଗଟା ରୋଷେଇ କରୁଛନ୍ତି। କାହିଁକି ନା ଭୋଗ ରୋଷେଇ କଲେ ହିଁ ମାଣ୍ଡିଆରାଣୀ ପର୍ବରେ ତାଙ୍କର ଆମର ଗୋଟେ ଆଦିବାସୀ ଅଞ୍ଚଳରେ କିଛି ପରମ୍ପରା ଅଛି, ସେ ଜିନିଷକୁ ଆମେ ଦେଖେଇବି। ତ ଫାଇନାଲ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆମ ଗାଁରେ ଦେଖିପାରୁଥିବେ ଧରଣୀ ମଣ୍ଡପରେ କିଛି ମଣ୍ଡପର ସୁବିଧା କିଛି ନାହିଁ। ତ ଦେଖିପାରୁଥିବେ ପାଣି ଅବସ୍ଥା, ତ ପାଣିରେ ରୋଷେଇ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ ଆମ ଗାଁରେ କିଛି ମାନେ ଧରଣୀ ମଣ୍ଡପ ଗୋଟେ ସୁବିଧା କିଛି ନାହିଁ, କାହିଁକିନା ସରକାରକୁ ବହୁତ କିଛି ଆମେ ଲେଖିକି ଦେଇଛୁ, ତାପରେ ବି ଆମକୁ ଧରଣୀ ମଣ୍ଡପର କିଛି ସୁବିଧା ଦେଇନାହାନ୍ତି। ଦେଖିପାରୁଥିବେ ଗାଁର ଭଦ୍ର ବ୍ୟକ୍ତିମାନେ ମାନେ ଟ୍ରାପେଣ୍ଟରେ ପାଣି ବହୁତ ପାଣି ଜାଗା ରହିଯାଇଥିଲା, ତେଣୁକରି ଟ୍ରାପେଣ୍ଟ ପକେଇକି ଆମେ ବର୍ତ୍ତମାନ ବସିଛୁ। ତ ଦେଖିପାରୁଥିବେ କାଠ ପାଟ ସବୁ ମାନେ ପ୍ରାୟ ସାପ ବି ଥାଇପାରେ, ତେଣୁକରି ଆମେ ଟିକେ ଟ୍ରାପେଣ୍ଟ ଟିକେ ପକେଇକି ଆମେ ବର୍ତ୍ତମାନ ବସିଛୁ। ତ ସରକାରକୁ କିଛି ଅନୁରୋଧ କରୁଛୁ, ଆମ ଗାଁରେ କିଛି ଧରଣୀ ମଣ୍ଡପ ନିଶ୍ଚିତ ଭାବରେ ଦେବା ପାଇଁ ଛୋଟିଆ ଅନୁରୋଧ। ତ ଦେଖିପାରୁଥିବେ ଆମର ଜାକିରରେ କିଛି ଭୋଗ ସହିତ ଆମର ଧରଣୀ ମଣ୍ଡପ, ଧରଣୀ ମଣ୍ଡପ ହେଇନି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଆମର ଗାଁର ଧରଣୀ ମାଆକୁ କିଛି ସରକାର ଆମକୁ କିଛି ସୁବିଧା ଦେଉନାହାନ୍ତି। ବର୍ଷା କିମ୍ବା ପାଣି ହେଉଥିଲେ ବି ଏମିତି ଜାଗାରେ ଆମେ କରି ଖାଉଛୁ ଗାଁ କୁଟୁମ୍ବ ହେଇକି। ଆମକୁ ସରକାର କିଛି ଚାହୁଁନାହାନ୍ତି। କ'ଣ କଲେ ଆମକୁ ଉନ୍ନତି କରିବେ ଟିକେ ଦେଖନ୍ତୁ ଆଜ୍ଞା ଆପଣଙ୍କା।
ଦେଖ କେମିତି ଜାଗାରେ ବସିଛୁ,
କେମିତି ଜାଗାରେ ଆମେ ବସିକି ମାନେ ଗାଁ ଲୋକ
ଏତେ ଅବସ୍ଥାରେ ବସିକି ଆଜ୍ଞା ଏଠି ଭୋଗ ରାନ୍ଧିକି ଖାଉଛୁ। ଆମକୁ କିଛି ସୁବିଧା କିଛି ନାହିଁ। ବର୍ଷା ପାଣି ହେଲେ ବି ଏମିତିକା ଉଦା ହେଇକି ଆମେ ଟାରପେନ୍ ପକେଇକି ବସିଛୁ।
ପ୍ରତ୍ୟେକ ଗାଁରେ ଏମିତିର ଜିନିଷ ଦେଉଛନ୍ତି ଆଜ୍ଞା। ଆମ ଗାଁ କ'ଣ, ଆମେ ଆମର ବି ଗୋଟେ ଗାଁ ନାମ ବି ମାନେ ଧରଣୀ ମା ଅଛି। ଆମେ ବି ଆମ ପାଇଁ ବି କିଛି ତ କରିବା ପାଇଁ ବାଧ୍ୟ ନା।
ଆମର ପରମ୍ପରାରେ
Ninuki dati aya kopawala manjiki embe barsati pati ninu luchao.
ବନ୍ଦା
Kale puru lego puru ninu para henati
ଆଉ ଗଲା କି?